ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ପୋଡ଼ିକାଟା ପଞ୍ଚାୟତ ଟେକକୁଡ଼ା ଗ୍ରାମରେ ରାଧିକା ପିତୁ ପାଙ୍ଗିଙ୍କ ଝିଅ ରାଧିକା ପାଙ୍ଗିକୁ କାଲିମେଳା ଗ୍ରାମର ଯୁବକ ମନୋଜ ମାଝୀ ପିତା ପ୍ରତାପ ଚନ୍ଦ୍ର ମାଝୀ ବାହା ହେବି କହି ଶାରୀରିକ ସମ୍ପର୍କ ରଖିଥିଲେ। ବର୍ତ୍ତମାନ ରାଧିକା ଗର୍ଭବତୀ ହୋଇ ଏକ ଝିଅକୁ ଜନ୍ମ ମଧ୍ୟ ଦେଇଥିଲେ। ହେଲେ ପରେ ରାଧିକା ଓ କଅଁଳ ଶିଶୁ କନ୍ୟାକୁ ଛାଡ଼ିଦେଇ ଅନ୍ୟ ଝିଅକୁ ବାହା କରିଥିବା ଖବର ଅଞ୍ଚଳରେ ଚଞ୍ଚଳ ସୃଷ୍ଟି କରିଛି। କାଲିମେଳା ଗ୍ରାମର ହାଟପଦା ହନୁମାନ ମନ୍ଦିର ସାହିର ପ୍ରତାପ ଚନ୍ଦ୍ର ମାଝୀ ନାମକ ବ୍ୟକ୍ତିଙ୍କ ସ୍ତ୍ରୀ ସବିତା ମାଝୀଙ୍କ ଦେହ ଶରୀର ଅସୁସ୍ଥ ଥିବାରୁ ପ୍ରତାପ ମାଝୀ ଟେକଗୁଡ଼ା କଲୋନୀ ଗ୍ରାମରେ ଯାଇ ପିତୁ ପାଙ୍ଗିଙ୍କୁ ଭେଟି ନିଜର ଦୁଃଖ ଜଣାଇ ପିତୁ ପାଙ୍ଗିଙ୍କୁ କହିଲେ ଯେ ମୋ ରୋଗୀ ସ୍ତ୍ରୀ ସେବା ଯତ୍ନ କରିବାକୁ କିଏ ନାହାନ୍ତି, ତେଣୁ ଆପଣଙ୍କ ଝିଅ ରାଧିକା ମୋ ସହିତ ପଠେଇଲେ ଉପକାର ହୁଅନ୍ତା। ତେଣୁ ପିତୁ ପାଙ୍ଗି ନିଜ ସମ୍ପର୍କୀୟ ଲୋକ ଭାବି ଝିଅ ରାଧିକା ଅନୁମତି ଦେଲେ ଏବଂ ପ୍ରତାପଙ୍କ ସ୍ତ୍ରୀ ସବିତାକୁ ରାଧିକା ସେବା ଯତ୍ନ ମଧ୍ୟ କଲେ।
ମୋ ନାଁ ହେଉଛି ରାଧିକା, ବାପାର ନାଁ ହେଉଛି ପିତୁ ପାଙ୍ଗି, ମାଆଙ୍କ ନାମ ହେଉଛି ଇରାବତୀ ପାଙ୍ଗି, ଗାଁ ହେଉଛି ଟେକଗୁଡ଼ା କଲୋନୀ। ମୋ ସ୍ୱାମୀଙ୍କ ନାମ ହେଉଛି ମନୋଜ କୁମାର ମାଝୀ, ତାଙ୍କ ଗାଁ ହେଉଛି କାଲିମେଳା। ମୋତେ ମ୍ୟାରେଜ୍ ହେବି ବୋଲି ମିଛ ପ୍ରତିଶୋଧ ନେଇ ମୋତେ ମ୍ୟାରେଜ୍ କରିବି ବୋଲିକି ମୋତେ ସତ ମ୍ୟାରେଜ୍ କରି ମୋତେ ମ୍ୟାରେଜ୍ କରିବି ବୋଲିକି ସତ କହିକି ତାରପରେ ମୋତେ ନେଇକି ଗଲେ। ତାରପରେ ମୋତେ ତାମିଲନାଡ଼ୁ ଡାକି ନେଇକି ମୋତେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲେ। ତାପରେ ସବୁଦିନ ଆସି ଘରେ ସନ୍ଧ୍ୟା ସକାଳରେ ସକାଳ ସନ୍ଧ୍ୟାରେ ଆସି ମୋତେ ଜବରଦସ୍ତ କରିକି ଡାକି ନେଉଥିଲା ତା ମାଆକୁ ସେବା କରିବା ପାଇଁ। ଆଉ ମୋର ଏବେ ଗୋଟେ ଝିଅ ଅଛି, 4 ମାସର, 4 ମାସର ଝିଅ ଅଛି। ତାପରେ ମୁଁ ଜାଣିଲି ଯେ 4-5 ମାସ ଗଲା ପରେ ଜାଣିଲି ଯେ ତାର ଗୋଟେ ସ୍ତ୍ରୀ ଅଛି ବୋଲିକି। ତାପରେ ମୋତେ ସେ
ଏବେ କ'ଣ ଚାହୁଁଛନ୍ତି? ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ତା ପାଇଁ ମୋତେ ନ୍ୟାୟ ମିଳୁ।
ଥାନାରେ?
ଥାନାକୁ ଯାଇଥିଲି ଦୁଇଥର। ତାପରେ ତାଙ୍କେ କହିଲେ କ'ଣ ନା ତମ ଗାଁକୁ ଆସିବି ବୋଲିକି କହିଥିଲେ, ଡେଟ୍ ଦେଇଥିଲେ, ହେଲେ ବି ସେ ଡେଟ୍କୁ ସେ ସଫଳ କଲା ନାହିଁ। ସେ ମିଛ କହିକି ବହୁତ ଦିନ ଜିତିଗଲା। ତାରପରେ ଆମେ ଆଉ ଥରେ ଦ୍ୱିତୀୟ ଥର ଥାନାରେ କେସ୍ କଲା ପାଇଁ ଆସିକି ଥାନାରେ କହିଲେ ଯେ ନା ଦୁଇ ଜଣଙ୍କୁ ଯାକ ସମାନ ଦେଖିବି ଆଉ ଦୁଇ ଜଣଙ୍କୁ ଯେତେ ରୋଜଗାର କରିବି ଦୁଇ ଜଣଙ୍କୁ ସମାନ ଭାଗରେ ବାଣ୍ଟି ଦେବି ବୋଲିକି କହିକି ମୋତେ ମିଛ କହିକି ନେଇଗଲା। ତାରପରେ ଆଉ ଥରେ ନେଇକି ଆଉ ଥରେ ଆଣିକି ଛାଡ଼ିଦେଲେ ଘରେ, ବାପା ଘରେ ଆଣିକି ଛାଡ଼ିଦେଲେ। ତାରପରେ ଡେଲିଭରି ହେଲି ଏଇଠି ଏକା ଯେ ମୋତେ ସେ ପଚାରି ଦେଖିଲେ ନାହିଁ। ମେଡ଼ିକାଲରେ ଆସିକି ଆଉ ଘରକୁ ବି ଆସିଲେ ନାହିଁ ଝିଅକୁ ଘରେ ଆଣିଲାରୁ।
ଗାଁ ହେଉଛି ଟେକଗୁଡ଼ା କଲୋନୀ, ଗୋପୀନାଥ ଦାର୍ଲି ୱାର୍ଡ଼ ନମ୍ବର। ଏବେ ଯେଉଁ ପରିସ୍ଥିତି, ଏ ଝିଅର ଅବସ୍ଥା ଆମେ ଜାଣିବାକୁ ହେଲା ଯେ ପ୍ରାୟ 8 ମାସ 9 ମାସ ହେଇଗଲା ଘରେ ଆସିକି ଥିଲା ଝିଅ। ତାକୁ ଅଣ୍ଡ୍ରା ଅଛି ବୋଲିକରି ଆମେ ଜାଣି ମଧ୍ୟ ନଥିଲୁ। ପୁଣି ଗାଁ ଲୋକ ଡିସିସନ୍ କଲୁ, 2-3 ଥର ବସିଲୁ। ଏ ଝିଅର ଅବସ୍ଥା କିଏ ବୁଝିବେ, କିଏ ପ୍ରତିଶୋଧ ନେବେ ବୋଇଲା ପରେ କ'ଣ କଲେ ନାଇଁ ଥାନାରେ ଯିବା, କେସ୍ କରିବା। କେସ୍ କରିବାକୁ ଗଲା, ଆମେ ଦୁଇଥର ଗଲୁ ଯାଇକିରି, ହେଲେ ଥାନାବାଲା ବି କିଛି ବୁଝିପାରିଲେ ନାହିଁ। ଥରେ କ'ଣ କହିଲେ, ଆଇସି ଆମକୁ କ'ଣ କହିକିରି ପଠାଇଲେ, ପିଲା ଆହୁରି ଝିଅ ତ ରାଜି ହେଇଗଲେ, ଏବେ ଟେନସନ୍ ନାହିଁ, ଝିଅ ପୁଅ ରହିଯିବେ ଗୋଟେ ଜାଗାରେ, କିଛି ତୁମେ ଟେନସନ୍ ନାହିଁ। ଯଦି ପିଲା ଯଦି ଇଆଡ଼େ ସିଆଡ଼େ ହେଇଯିବ ପୁନର୍ବାର ଆଉ ଥରେ କେସ୍ କରନ୍ତୁ ଆମକୁ ବୋଲିକରି କହିଲା। ତାପରେ ଆମେ ଗଲୁ, ଆଉ ଥରେ ଗଲୁ। ତାପରେ ଯାଇକିରି ଥାନାବାଲାକୁ ଉଠାଇକିରି ଆଣିଲୁ। ଉଠାଇକିରି ଆଣିଲେ, ଡିସିସନ୍ କଲେ। ସେ ପିଲା ତ କହିଲେ ମୁଇଁ ରଖିବି, ଆକୁ ଛାଡ଼ିବି ନାହିଁ ଜମା ବୋଲିକରି କହିଲେ। ପୁଣି ଆଇସି ସାର୍ ଡିସିସନ୍ କରି ତ ଛାଡ଼ିଦେଲେ। ସେଠି ଆମେ ଝିଅକୁ ମଧ୍ୟ ଛାଡ଼ିକିରି ଆଇଲୁ। ସେଠି ନେଇକରି କ'ଣ କଲେ, ସିଆଡ଼ୁ ଗଲେ ଜୟପୁର ନେଇଗଲେ, ଝିଅକୁ ନେଇକରି ଗଲେ। ସପ୍ତାହଟି ଥିଲା। ସପ୍ତାହଟି ଥିଲା ପରେ ପୁଣି ଆଣିକିରି ଘରେ ଛାଡ଼ିଦେଲେ।
ଛାଡ଼ିଦେଲେ ପରେ ଆମେ ପଚାରିଲୁ, ନାଇଁ ଝିଅ କାହିଁକି ଆଇଲୁ? ନାଇଁ, ଆଣି ଛାଡ଼ିକି ପଳାଇଲା, ଆଉ ଥରେ ଆଇବି ବୋଲିକରି କହିଲା। ହେଲେ ଏଇଠି ତାର ଦେଖା ଦର୍ଶନ ନାହିଁ। ଏବେ ଆମେ ସେ ପିଲାକୁ ଆମେ କ'ଣ କରିବୁ ନା କ'ଣ ନ୍ୟାୟ ଦରକାର ଆମକୁ, ସେଇଟା ଆପଣମାନେ ଟିକେ ବୁଝନ୍ତୁ।
କରୁ କରୁ କିଛିଦିନ ପରେ ପ୍ରତାପ ମାଝୀଙ୍କ ବଡ଼ ପୁଅ ମନୋଜ ମାଝୀ ରାଧିକାକୁ ପ୍ରେମ କରିବାକୁ ଲାଗିଲା। ରାଧିକା ମନା କରିବା ସତ୍ତ୍ୱେ ମଧ୍ୟ ମନୋଜ କହିଥିଲା ଯେ ତୁ ମୋ ମାଙ୍କ ଏତେ ସେବା ଯତ୍ନ କରୁଛୁ, ତେଣୁ ମୁଁ ତୁମକୁ ଏ ଘରର ବୋହୂ କରିବି। ରାଧିକା ମନୋଜ କଥାକୁ ଅମାନ୍ୟ କରି ତାମିଲନାଡୁର ଏକ ସିଲେଇ ଟ୍ରେନିଂ କମ୍ପାନୀକୁ ଯାଇଥିଲା। ରାଧିକାକୁ ପିଛା କରି ମନୋଜ ମାଝୀ ମଧ୍ୟ ତାମିଲନାଡୁ ଯାଇଥିଲା ଏବଂ ରାଧିକା କହିଲା, ମନୋଜ, ତୁମ ବିନା ମୁଁ ଆଉ ବଞ୍ଚି ପାରିବି ନାହିଁ, ମରିଯିବି ପଛେ ଛାଡ଼ିବି ନାହିଁ କହିବାରୁ ରାଧିକା ତାଙ୍କ କଥାରେ ବିଶ୍ୱାସ କରି ଶାରୀରିକ ସମ୍ପର୍କ ରଖିଥିଲେ। ପରେ ଦୀର୍ଘଦିନ ଗର୍ଭବତୀ ହେଲା ପରେ ରାଧିକାକୁ ରାଧିକାଙ୍କ ବାପଘରେ ଛାଡ଼ିଦେଲା ଆଉ ପରେ ଫେରିଆସିଲା। ଅନ୍ୟ ଝିଅକୁ ବାହା କରିଛି। ଥାନାକୁ ଜଣାଇଥିବାରୁ ଦୁଇ ଜଣଙ୍କୁ ରଖିବି, କାହାକୁ କୌଣସି ଅସୁବିଧା କରିବି ନାହିଁ କହି ଧରା ଦେଉନାହିଁ।
ମୋ ନାଁ ହେଉଛି ରାଧିକା। ମୋ ସ୍ୱାମୀଙ୍କ ନାମ ହେଉଛି ମନୋଜ କୁମାର ମାଝୀ।
ବାପା।
ବାପାଙ୍କ ନାମ ହେଉଛି ପିତୁ ଫାଙ୍ଗି, ମାଆଙ୍କ ନାମ ହେଉଛି ଇରାବତୀ ଫାଙ୍ଗି। ମୋତେ ସେ ମିଛ କହିକି ତାମିଲନାଡ଼ୁ ନେଇକି ମୋତେ ଶାରୀରିକ ସମ୍ପର୍କ ରଖି ମୋତେ ପ୍ରେଗନେଣ୍ଟ କରି ଆଣିକି ଘରେ ଛାଡ଼ି ଦେଇଛି। ଯିବି ନାହିଁ ବୋଲି କରି ବି ଜବରଦସ୍ତ କରିକି ଘରେ ଆସି ଆସିକି ସନ୍ଧ୍ୟା ସକାଳରେ ଆସି ଆସି ମୋତେ ନେଇକି ଯାଉଥିଲା। ତା ମା ପାଖରେ ଥାଇକି ମୁଁ ତା ମାଆକୁ ବହୁତ ଯତ୍ନ କଲି, ସେବା ବି କଲି, ମେଡ଼ିକାଲ ବୁଲିଲି, ତା ସହିତ ରହିଲି। ଆଉ ଲାଷ୍ଟକୁ ମୋତେ ପ୍ରେଗନେଣ୍ଟ କରି ଆଣିକି ଘରେ ଛାଡ଼ି ଦେଇଛି। ଥାନାକୁ ଯାଇଥିଲି, ହେଲେ ଥାନାରେ କିଛି ହେଲା, କିଛି ସଫଳ ହେଲା ନାହିଁ।
ଥାନାବାଲା କେତେ ସାହାଯ୍ୟ କଲେ?
ଥାନାବାଲା କିଛି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ।
ଟ୍ରେନିଂ ବାଟେ ଗଲା ଆର୍ ସେମିତି କଲା, ମୋର ଟୋକେ ନେଇକରି ଗର୍ଭବତୀ କରିଦେଲା, ଆଣିକରି ଛାଡ଼ିଦେଲା। ଛାଡ଼ି ଦେଇକରି ଆରି ଗୋଟେ ଥର ଆଇବି ବୋଲିକରି କହିଲା। ଫୋନ୍ କଲା, ଏ ବାବୁରେ ମନୋଜ, ଆଇସୁ କି ନାଇଁ ରେ? ହଁ, ମୁଇଁ ଆଇବି, ମୁଇଁ ତୋର ଝିଅକୁ ମୁଇଁ ରଖିବି ନାଇଁ କି? ତୋର ଝିଅକୁ ତ ପେଟରେ ଛୁଆ ଅଛି। ମୁଇଁ ଆଇବି ଆନିକରି କାଇଁ ସେଟା 7 ମାସ ହେଇଲା ହେଲେ ଆନିକରି ଟ୍ରିଟମେଣ୍ଟ କରାଇବି ମେଡ଼ିକାଲ। ଟ୍ରିଟମେଣ୍ଟ କରାଇକରି ମୁଁ ତୋର ଝିଅକୁ ଆର୍ ଆନିକରି ତୋର ଘରେ ଛାଡ଼ିଦେବି। ତୋର ଘରେ ଛାଡ଼ି ଦେଇକରି ଯେତେବେଳେ ଡେଲିଭରି ହେଇଛି ସେତିକି ବେଲେ ମୋର୍ ଘରେ ଆନବି। ତମର ଘରେ ଡେଲିଭରି ହେଲେ ମୋର୍ ଘରେ ତ ମା ନାଇଁ, ତୋକେ ପାନି କାଞ୍ଜି କିଏ କରବା? ତପଲା ପାନି ଦେବାର ଅଛି, ତପଲା ଚା ଦେବାର ଅଛି, ମାତ୍ର କ୍ଷୀର ସାଙ୍ଗରେ ଚା ଦେବାର ନାହିଁ। ଅବକା ଡିକାସନ ଆନିକରି ଖୁଆଇବାର ଅଛି ବୋଲି ବୋଲିକରି ସବୁ ଯାକ মোক କହିଦେଲା। କହିଦେଇକରି ରଖିଦେଲା। ରଖି ଇତି ଆନିକରି।
ଆଜ୍ଞା, କ'ଣ ହେଲା ଆପଣଙ୍କ ଝିଅ ସହିତ?
ହେଲେ ସେ ତ କହିଲେ ଏ ଗାଡ଼ିଟା ଏ ସିଲାଇ ଟ୍ରେନିଂ ପାଇଁ ଆଇଲେ। ତାପରେ ସିଲାଇ ଟ୍ରେନିଂ ଯିବାକୁ ପଠାଇଲୁ। ସେମାନେ ସେଠି ଯାଇକରି
ଆସିକରି ଘରେ
ଘରେ ଆସିକରି ସେମାନେ ଆସି ଡାକି ଡାକି କରି ନେଲେ।
2 ସପ୍ତାହ।
ନେଇକରି ସେଠି ଆଣିକରି ଘରେ ଛାଡ଼ିଦେଲେ। ହଁ, ଘରେ ନାହିଁ, ଘରେ ଆଇଲା ବେଳକୁ ଝିଅ ଘରେ ଆଇଲା ବେଳକୁ ଘର ଝିଅ ପିଟି ପିଟି ଲାଗିଥିଲା। ଆରି ଆଣିକି ଛାଡ଼ିଦେଲା। ଛାଡ଼ିଦେଲା ପାଇଁ ଦେଖିଲୁ ଯେ ଡାକି ନେବ ବୋଲି, ଡାକି ନେବ ତ ନାହିଁ। ଡାକି ନେ ନାଇଁ ପାଇଁକି ଆମେ କିସ୍ କଲୁ, ନାଇଁ ଯାଇ ଥାନାରେ ଲଗାଇବା। ହେଲେ ଥାନାରେ ଯାଇକରି ଡିସାଇଡ଼ କରା ସେଠି କଲୁ।
ଥାନାରେ ଲାଗା ଲାଗି କର ନାଇଁ, ଥାନାରେ ଯିବୁ ବୋଲିକରି କହ ବୋଲିକରି କହ।
ଏବେ ସେଠି ମିଶା କିଛି ହୋଇନାହିଁ। ମୋର
ଏବେ କ'ଣ ଚାହୁଁଛନ୍ତି ଆପଣଙ୍କ ଝିଅ ପାଇଁ? ଆପଣ କ'ଣ ଚାହୁଁଛନ୍ତି?
ଏବେ କିସ୍ କରବା? ଏବେ ଯଦି ଡାକିକି ଏତେ ଡିସାଇଡ଼ କଲା ନ ଶୁଣିଲେ ଡାଇରେକ୍ଟ ଜେଲ୍। ମୋର ଏତିକି ଆକାର।
ଏପଟେ 4 ମାସର ଶିଶୁ କନ୍ୟା ଅଛି ମୋର, ବଞ୍ଚିବାର ସାହାରା ନାହିଁ, ମୋତେ ନ୍ୟାୟ ଦରକାର ବୋଲି ରାଧିକା ଦାବି କରିଛନ୍ତି। କାଲିମେଳାରୁ ଇର୍ମା ସୋଡ଼ିଙ୍କ ରିପୋର୍ଟ, ସଂଘର୍ଷ ଟିଭି।